ସବୁ ଉତ୍ତର ଶୁଣିକି ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଆମର ଏଇ ଐତିହାସିକ କଟକ ସହରର ଏଇ ଐତିହାସିକ ବାଲିଯାତ୍ରା, ଯେଉଁଟାକି ଏସିଆଜ୍ ଲାର୍ଜେଷ୍ଟ ଟ୍ରେଡ୍ ଫେୟାର, ଏଇଟା ମନ୍ତ୍ରୀ କହୁଛନ୍ତି କି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉନାହିଁ। କିନ୍ତୁ ଯେତେବେଳେ ଆଡମିନିଷ୍ଟ୍ରେସନକୁ ପଚାରିବାକୁ ପଚାରେ କି କ'ଣ ଷ୍ଟେଟସ୍ ଅଛି, ସେ ସବୁବେଳେ କୁହନ୍ତି ଡିପାର୍ଟମେଣ୍ଟକୁ ଯାଇଛି ଆପ୍ରୁଭାଲ୍ ହେବା ପାଇଁ। ତ ଏଇଟା ସ୍ପଷ୍ଟ କରନ୍ତୁ। ତା ସାଙ୍ଗରେ ଯେଉଁ ଖର୍ଚ୍ଚ ହେଇଛି ତାକୁ ସମୀକ୍ଷା କରନ୍ତୁ। 6 କୋଟି, 6.5 କୋଟି ଯେଉଁ ଖର୍ଚ୍ଚ ହେଇଛି, ଯେଉଁ ନିଲାମ ଆଉ ସବସିଡାଇଜ୍ ରେଟ୍ରେ ଆମେ ପାଇଛୁ, ତା ଦେହରୁ ଯଦି ଆପଣ ହିସାବ କରିବେ, 4 କୋଟି ସପୋଜ ଆସିଥିବ ଅକ୍ସନରୁ, ମାତ୍ର 4-5 କୋଟି ପାଇଁ ଆମେ ଏତେ ବଡ଼ ଫେଷ୍ଟିଭାଲର ଯେଉଁ ଗାରିମାଟାକୁ ନଷ୍ଟ ନ କରିକି ଆପଣ ଆନାଉନ୍ସ କରନ୍ତୁ କି ନିଲାମ ପ୍ରକ୍ରିୟା ପୁରା ବନ୍ଦ କରାଯାଉ। ଆଗରୁ ନିଲାମ ମଧ୍ୟ ହେଉନଥିଲା, ଇଏ ପରମ୍ପରା ଆରମ୍ଭ କରାହେଇଛି 2-3 ବର୍ଷ ହେବ, ତାକୁ ପୁରା ବନ୍ଦ କରାଯାଉ ବୋଲି ଆପଣ ବି ଇନଷ୍ଟ୍ରକ୍ସନ୍ ମ୍ୟାଡ଼ାମ୍ ଦିଅନ୍ତୁ। ପ୍ଲସ୍ ୟାର ଆହୁରି କେମିତି ଷ୍ଟେଟସଟା ଆହୁରି ବଢ଼ିପାରିବ, ତା ପାଇଁ ଯେଉଁ ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ପାଇଁ ୟୁନିୟନ ମିନିଷ୍ଟର ରାଜ୍ୟସଭା ସାଂସଦକୁ ଉତ୍ତର ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଉତ୍ତର ଦେଇନାହାନ୍ତି କି ଫେଷ୍ଟିଭାଲର ଷ୍ଟେଟସ୍ ମିଳିଛି କି ନାହିଁ। ତା ପାଇଁ ମଧ୍ୟ ଆପଣ ୟୁନିୟନ ମିନିଷ୍ଟରକୁ ଲେଖନ୍ତୁ କି ୟାକୁ କେମିତି ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ମିଳିପାରିବ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ଏ ପ୍ରଶ୍ନଟି ଆଜି ଯେଉଁଟା ପଚାରିଛନ୍ତି, ସେ 13/12/2024ରେ ବି ପଚାରିଥିଲେ। ଆଜି ବି ମୁଁ ଯେଉଁ ଉତ୍ତର ରଖିଛି, 2 ମାସ ତଳେ ସେଇ ଉତ୍ତର ବି ରଖିଥିଲି। ମୋର କହିବାର କଥା, ବାଲିଯାତ୍ରାର ମାନ୍ୟତା, ବାଲିଯାତ୍ରାର ପ୍ରଚାର ପ୍ରସାର ଇଏ ଆମ ବିଭାଗର ଦାୟିତ୍ୱ। କିନ୍ତୁ କେତେ ଯେପରି ଧନୁଯାତ୍ରାର ଉଦାହରଣ ଦେବି, ଧନୁଯାତ୍ରାର ଯେଉଁ ସ୍ଥାନୀୟ ପରିଚାଳନା, ଏଟା ତାଙ୍କର ସ୍ଥାନୀୟ ସ୍ତରରେ ହୋଇଥାଏ। ମାନ୍ୟବର ବିଧାୟିକା ଯେଉଁ ପ୍ରସଙ୍ଗ ରଖୁଛନ୍ତି ବା ଯେଉଁ ଉଦ୍ବେଗ ରଖୁଛନ୍ତି, ସିଏ ସ୍ଥାନୀୟ ପରିଚାଳନା କମିଟି ସମ୍ପର୍କିତ ଅଟେ। ଆମେ ପୃଷ୍ଠପୋଷକତା କରେଇଦେବୁ, ଆମେ ଏହାର ପ୍ରଚାର ପ୍ରସାର କରେଇଦେବୁ, ୟାକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବା ପାଇଁ ଯାହା କ୍ରିୟାନ୍ୱୟନ ହେବା ଦରକାର ତାହାକୁ କରେଇବୁ। ତଥାପି ମାନ୍ୟବର ବିଧାୟିକାଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନକୁ ଆମ ତରଫରୁ ନିର୍ଦ୍ଦେଶ ରହିବ ଯେ ଆସନ୍ତା ଥରକୁ କେଉଁଭଳି ଭାବରେ ସ୍ଥାନୀୟ ଶିଳ୍ପୀମାନେ, ସ୍ଥାନୀୟ ବ୍ୟବସାୟୀମାନେ ଯଥେଷ୍ଟ ସୁଯୋଗ ପାଇପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ଯେଉଁ ଜାତୀୟ ନୌବାଣିଜ୍ୟ ପର୍ବର ମାନ୍ୟତା କଥା କହିଛନ୍ତି, ସେ ସମ୍ପର୍କରେ ବିଶେଷ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ତାହାକୁ କେଉଁଭଳି ଭାବରେ ଜାଭା, ସୁମାତ୍ରା, ବୋର୍ନିଓ, ମାଳଦ୍ୱୀପ ସହିତ ସଂଯୋଗୀକରଣ କରାଯାଇପାରିବ ଏବଂ ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା ଆମ ଅଞ୍ଚଳରେ ହେଉଛି, ଆମେ କେମିତି ଭାବରେ ତାକୁ ନେଇକି ସେଠି ବି ଆମ ଦ୍ରବ୍ୟକୁ ବିକ୍ରୟ କରିପାରିବା। କଣ୍ଟିଲୋର ବିଧାୟକ ପ୍ରଶ୍ନ କରୁଥିଲେ, ଇଏ କଣ୍ଟିଲୋର ମାଘ ମେଳା ବାଲିଯାତ୍ରା ସହିତ ବି ଜଡ଼ିତ। କଣ୍ଟିଲୋ ଭିଏତନାମର ସହରରେ ଯେଉଁ ନୋଟା ବିକ୍ରି ହୁଏ, ତାର ନାଁ ହେଉଛି କଣ୍ଟଲୋପଟ। ଯଦି କଣ୍ଟଲୋପଟର କଥା କହିବେ, ଇଏ କଣ୍ଟିଲୋ ଯେତେବେଳେ ସେ ମହାନଦୀ ସୁନାବ୍ୟା ଥିଲା, ସେ ସମୟରେ ଏ କଣ୍ଟିଲୋର ଲୋଟା ଯାଇକି ବିକ୍ରି ହେଉଥିଲା ଭିଏତନାମରେ, ମହାନଦୀ ମଧ୍ୟ ଦେଇ ଯାଉଥିଲା। ତେଣୁ ବାଲିଯାତ୍ରା ସହିତ ସଂଯୋଗୀକରଣ କରିକି ଯେଉଁ ଐତିହ୍ୟ କଥାକୁ ଆମେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ଅଛି ବା ସୁରକ୍ଷା ବା ଆମେ ତାହାକୁ ସହଯୋଗ କରିବାର ଅଛି, ସେଥିପାଇଁ ବିଭାଗ ସଚେତିତ ଅଛି।